Hi, welcome back to my new vlog. ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ଜିମ୍ ଯାଉଛି। ୱାର୍କଆଉଟ୍ ସରିଲା, ଏବେ ରୁମ୍କୁ ଯିବା। ଫ୍ରେଶ୍ ହେଇକି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବାର ଅଛି ଆଜି। ରାସ୍ତାରେ ଗଲାବେଳକୁ ପଣ୍ଡା ପାର୍କ ଅଛି। ଆପଣ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତମ। ଆପଣମାନେ ଦେଖିପାରୁଥିବେ, ଆମର ଦୁଇ ଚକିଆ ଯାନରେ ଔଷଧ ପଡ଼ିଲା। ଦେଖୁଥିବେ, ଦୁଇଟା ରାସ୍ତା ଦେଖାଯାଉଛି। ଆପଣ ଏପଟେ ଲେଫ୍ଟରେ ଗଲେ ପଞ୍ଚଲିଙ୍ଗେଶ୍ୱର, ଏପଟେ ଗଲେ ନୀଳଗିରି ଜଗନ୍ନାଥ ମନ୍ଦିର ପଡ଼ିବ। ନିର୍ମଳ ଆମର ଯାଉଛନ୍ତି ATM ଚୋରି କଲା ପରିକା, କିନ୍ତୁ ସେଇଠି ଟିକେ କମେଡ଼ି କରିଦେଲେ। ସରୋଜ ଭାଇ ଆମର ମାତ୍ର 300 ଟଙ୍କା ଉଠାଉଛନ୍ତି। ଆମର ନିର୍ମଳ କେମିତି ଗଣୁ। ସ୍ୱାଗତମ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ରାସ୍ତା ସାଇଡ଼ରେ ବହୁତ ହୋଟେଲ ଅଛି, ଭଲ ଭଲ ହୋଟେଲ ହିଁ ଅଛି। ଆପଣମାନେ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ପାନ୍ଥ ନିବାସ ବି ଅଛି। ପାର୍କିଂ ଆପଣମାନେ ଦେଖିପାରୁଥିବେ। ପଳାଉଥିଲୁ, କିନ୍ତୁ ଗାଡ଼ି ପାର୍କିଂ, ବାଇକ୍ର ପାର୍କିଂ ଟିକେଟ୍ କରିନଥିଲୁ। ତ ସେ ମନେ ପଡ଼ିଲା, ପୁଣି ରିଟର୍ଣ୍ଣ ଗଲି ମୁଁ। ତ ବାଇକ୍ ଟିକେଟ୍ ଏଇଠି କଲେ ମାତ୍ର 10 ଟଙ୍କା ନେଉଛନ୍ତି, ହେଲମେଟ୍ ପାଇଁ 5 ଟଙ୍କା। ସରୋଜ ଭାଇ ଆମର ଆଗରେ ଚାଲିଛନ୍ତି। 500 ମିଟର ଅଛି ମନ୍ଦିର ପାଖରେ ପହଞ୍ଚିବା ପାଇଁ। ନିର୍ମଳ ଆମର ପଛରେ ଅଛନ୍ତି, ଫୋନରେ ସେ ଟିକେ ବିଜି ଅଛନ୍ତି। ଦେଖନ୍ତୁ, ଏ ପିଲାଟା ଫୋନରେ ବିଜି ଥାଇ କେତେ ପଛରେ ଅଛି। ଆମର ନଡ଼ିଆ, କଦଳୀ, ଧୂପକାଠି, ଦୀପ ସବୁ କିଣୁଛନ୍ତି। ଆପଣମାନେ ମାତ୍ର 5 ଟଙ୍କା ଟିକେଟ୍ କରିକି ଯିବେ ମନ୍ଦିର ଭିତରକୁ। ଗେଟ୍ ପାଖରେ ହିଁ ଟିକେଟ୍ ହେଉଛି। ଯିବା ପାଇଁ ହେଲେ 290ଟା ପାହାଚ ଆପଣମାନେ ଚଢ଼ିବେ, କାରଣ ଏହା ଅନ୍ୟାନ୍ୟ ପଞ୍ଚଲିଙ୍ଗା କିମ୍ବା ପ୍ରଭୁ ଶିବଙ୍କ ପାଞ୍ଚ ଲିଙ୍ଗ ମନ୍ଦିର ଆବଦ୍ଧ। ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଓଡ଼ିଶାର ବାଲେଶ୍ୱରରେ ଅବସ୍ଥିତ। ପାଞ୍ଚଲିଙ୍ଗ ନାମ ଅନୁସାରେ ଯାହାର ନାମ ପଞ୍ଚଲିଙ୍ଗେଶ୍ୱର, ମଣିନାଗେଶ୍ୱର, ବାଣେଶ୍ୱର, ଘଡ଼ଘରେଶ୍ୱର, ଖଜୁରେଶ୍ୱର। 90ଟା ପାହାଚ ଅଧା ବୋଧେ ହେଇଛି ଓ ବହୁତ ଥକା ଲାଗିଲାଣି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ମଧ୍ୟ ଗୋବିନ୍ଦନାହଲ୍ଲୀରେ ଲିଙ୍ଗ ସହରବାକୁ ପୃଥକ କରିଛି। ମାଣ୍ଡିଆ ଜିଲ୍ଲାର କର୍ଣ୍ଣାଟକ ରାଜ୍ୟର ଭାରତ ପ୍ରାୟ 1238 ଏଡିର ହୋୟସଲ ସାମ୍ରାଜ୍ୟ ରାଜା ଭାଇ ସମରେଶଙ୍କ ସମୟରେ ନିର୍ମିତ ହୋଇଥିଲା। ଆପଣମାନେ ମାଙ୍କ ମନ୍ଦିର। ସରୋଜ ଭାଇ ଆମର ଆଗରେ ଚାଲିଛନ୍ତି। ନିର୍ମଳ ତ ଆମର ସଦାବେଳେ ପଛରେ ରହିବେ, ଫୋନରେ ବିଜି। ଆମେ ଜୋତା ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଆପଣ ଗେଟ୍ ପାଖରେ ଯେଉଁ 5 ଟଙ୍କା ଦେଇକି ଟିକେଟ୍ କରିଥିଲେ, ସେଇ ଟିକେଟ୍ଟା ଏଠି ଦେବେ। ଜୋତା ଷ୍ଟାଣ୍ଡ। ଗୋଡ଼ ହାତ ଧୋଇ ହେଇକି ମନ୍ଦିର ଭିତରକୁ ଯିବୁ। ମାନେ ଦାନ ବାକ୍ସ, ପଞ୍ଚ ଲଡ଼ୁ ଭୋଗ ଭଣ୍ଡାର। ଦେବଙ୍କୁ ନମସ୍କାର କରିବା, ତାପରେ ତଳକୁ ଯିବା। ନନା ସେପଟେ ପୂଜା କରୁଛନ୍ତି, ତ ତାଙ୍କର ପୂଜା ସରିଲେ ନନା ଆମର ବି ପୂଜା କରିବା। ଆପଣମାନେ ଦେଖନ୍ତୁ, ମାଙ୍କଡ଼ ମହାରାଜ କେମିତି କଦଳୀ ନେଇକି ଗଲେ ଭାରି। ବର୍ତ୍ତମାନ ମୁଁ ଲିଙ୍ଗ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଛି। ବହୁତ ଜୋରେ ପାଣି ବି ଆସୁଛି, ଦେଖାଯାଉନି ଲିଙ୍ଗ। ନିର୍ମଳ କହୁଛି, ଭାଇ, ତମେ ପାଞ୍ଚଟା ଯାକ ଲିଙ୍ଗ ଛୁଇଁକି ଆସ। ସେ ପାଖରେ ଜଣେ ଦିଦି ଅଛନ୍ତି, ସିଏ ବି ଡରୁଛନ୍ତି, କିନ୍ତୁ ଇଚ୍ଛା ଅଛି ଲିଙ୍ଗକୁ ସ୍ପର୍ଶ କରିବା ପାଇଁ। ଆସିଲା ପରେ ନିର୍ମଳ ଗଲା, ନିର୍ମଳ ଗଲା ଯେ ଦିଟା। ଦେଖନ୍ତୁ, ମିଷ୍ଟର ସରୋଜ ସାହୁ, ମିଷ୍ଟର ନିର୍ମଳ କେମିତି ଓଦା ହେଇଛନ୍ତି। ମୁଁ ବି ଓଦା ହେଇଯାଇଛି, ମୋ ଡ୍ରେସ୍ ଓଦା ହେଇଯାଇଛି। ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଚାଲିଲୁ ରୁମ୍କୁ। ସରୋଜ ଭାଇ ପୁରା ଭିଜିକି ଓଦାରେ ପୁରା କାଟାସ୍ତା ହେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏ ନିର୍ମଳ କୁମାର, ନିର୍ମଳ କୁମାର ମହନ୍ତ ଜେନା।
ଜେନା।
ନା, ତମେ ଜେନା ନୁହଁ, ଜେନା।
ଜେନା।
ହଁ।
ନିର୍ମଳ କୁମାର ଜେନା।
ନା, ନିର୍ମଳ ମହାନ୍ତ।
ମଳୟ କୁମାର ଜେନା। ମୋ ଭାଇଟା ଆସିନି, ସେ ଡ୍ୟୁଟିରେ ଅଛି, କିନ୍ତୁ ବହୁତ ମିସ୍ କରିବା। ଆମ ଫଟୋ ଦେଖିଲେ କହିବ, ଭାଇ ତମେ ମାନେ ଯାଇଛ କିନ୍ତୁ ମୋତେ ଡାକିଲନି। ଛାଡ଼, ଆମେ ତ ଆସିକି ବୁଲିବାଲି ଗଲେ। ସେ ଡ୍ୟୁଟିରେ ଅଛି। ନିଆଁ ଲାଗିଥିବ ଯଦି ସେ ଲିଭେଇବ, ଯଦି ନିଆଁ ନ ଲାଗିଥିବ ବସି ବସି ଆସିବ, ଆଉ କିଛି ନାହିଁ। ଆମେ ଚାଲିଲୁ ଜୋତା ଷ୍ଟାଣ୍ଡ, ଜୋତା ନେଇକି ସବୁ ଆସୁଛନ୍ତି ଧୀରେ ଧୀରେ। ଆମେ ଚାଲୁଛୁ ରୁମକୁ। ଦେଖୁଥିବେ, ଆମେ ସେ ଯେଉଁ ଉପରକୁ ଚଢ଼ିବା ପାଇଁ କେଉଁ ଭଳିଆ ଚେଷ୍ଟା କରୁଛୁ। ଉଦ୍ଧତ ପିଲା ଆମେ। ସରୋଜ ଭାଇ ସେପଟେ ବୁଲିକି ଆସିଲେ, କିନ୍ତୁ ବୁଲିକି ଆସି ମୁଁ କିନ୍ତୁ ସେପଟେ ଗଲିନି। ସରୋଜ ଭାଇ ସେପଟେ ବୁଲିକି ଆସିକି ମୋତେ ହାତ ବଢ଼େଇଲେ, ତାପରେ ମୁଁ ଉପରକୁ ଉଠିକି ଗଲି। ବର୍ତ୍ତମାନ ଆମେ ଦହିବରା ଖାଇବୁ, କିଛି ଖାଇନଥିଲୁ। ଏବେ ଆପଣ ଦେଖିପାରୁଥିବେ, ପାର୍କିଂ ପାଖରେ ମିଶନ ଶକ୍ତି କାଫେ ଅଛି।